ଜୟପୁରରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହୁଛି ଶତାଧିକ ଭାରିଯାନ। ପ୍ରତିଦିନ ଗାଡ଼ି ଅଟକି ରହୁଥିବାରୁ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ମଧ୍ୟ ନଜିର ରହିଛି। ଅନ୍ୟପଟେ ଜାତୀୟ ରାଜପଥର ପ୍ରଶସ୍ତିକରଣ ନାଁରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଚ୍ଛେଦ କରି ଅଧପନ୍ତରିଆ କାମ କରୁଥିବାରୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହିଛି ଭାରିଯାନ। ବସ୍, ଟ୍ରକ୍ ଲମ୍ବା ଲାଇନ୍ରେ ଠିଆ ହୋଇଛି। ପ୍ରତିଦିନ ଏନ୍ଏଚ୍ ପାର୍ଶ୍ୱରେ ଏମିତି ଭାରିଯାନ ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏ ଦୃଶ୍ୟ ହେଉଛି ଜୟପୁର ମାଲକାନଗିରି ବାଇପାସ୍ ରାସ୍ତାର। ଏ ରାସ୍ତା ଦେଇ ଯାତ୍ରୀବାହୀ ଗାଡ଼ି ଯାତାୟାତ କରୁଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନାହିଁ। ସେହିପରି ସହରର ବାରିଣୀପୁଟରୁ ସଦର ଥାନା ଯାଏଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବାରମ୍ବାର ପ୍ରଶସ୍ତିକରଣ କରୁଥିଲେ ବି ଲୋକେ ପୁଣି ଜବରଦଖଲ କରୁଛନ୍ତି। ସହରର ମୁଖ୍ୟ ଛକରେ ଉଚ୍ଛେଦ କରି ଅଧାପନ୍ତରିଆ କାର୍ଯ୍ୟ କରିବା ଦ୍ୱାରା ଜାତୀୟ ରାଜପଥ ସଂକୁଚିତ ହେଉଛି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।
ବୈଶା ସ୍କୁଲ ପାଖ ସାଇଡ଼୍ରେ ଟ୍ରକ୍ ମାନେ ରଖିଦେଇକିରି ଗାଡ଼ି ଛାଡ଼ିକିରି ପଳେଇ ଯାଉଛନ୍ତି। 5 ଦିନ 6 ଦିନ ଗାଡ଼ି ରଖିଦେଉଛନ୍ତି, ତା ଦ୍ୱାରା ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି। ସ୍କୁଲରେ ପିଲାମାନେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛନ୍ତି। ଏଠି ଆଡ଼ମିସନ୍ କହିଲେ ଶୁଣ, ଆସିକରି ଚେକ୍ କରି ପଳେଇ ଯାଉଛନ୍ତି। ତାପରେ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ।
ଗ୍ୟାରେଜ ମାନେ ଜାତୀୟ ରାଜପଥ କଡ଼େ କଡ଼େ ଅଛନ୍ତି, ଯେକୌଣସି ସମୟ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଅଛି। କିନ୍ତୁ ଲୋକମାନେ ମଧ୍ୟ ଜାଣିନାହାନ୍ତି ଏହା ଜାତୀୟ ରାଜପଥ ଏବଂ ତାଙ୍କର ଜାଗା ଏତିକି, ଏମାନଙ୍କୁ ମଧ୍ୟ ସେ ଜାଣିପାରୁନାହାନ୍ତି। ଜାତୀୟ ରାଜପଥ ପରମାନେଣ୍ଟ ପ୍ଲାନ୍ ନାହିଁ ଯେ ଆମର ଜାଗା ଏତିକି, ଆମେ ଏଇ ବିଭିନ୍ନ ସମୟରେ କାମ କରିପାରିବୁ। ହାପାଜେଟ୍ ମ୍ୟାନରରେ ସେମାନେ କାମ କରୁଛନ୍ତି।
ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଏନ୍ଏଚ୍ର ନିର୍ବାହୀ ଅଧିକାରୀ ହରେକୃଷ୍ଣ ପଣ୍ଡା। ଏନେଇ ବାରମ୍ବାର ସଚେତନ ଓ ଜବରଦଖଲ ଉଚ୍ଛେଦ କରାଯିବା ପରେ ମଧ୍ୟ ଲୋକେ ମାନୁନଥିବା ସେ କହିଛନ୍ତି।
ଜବରଦସ୍ତି ପଳେଇ ଆସୁଛନ୍ତି, ସେଥିପାଇଁ ଆଉ କରିବାକୁ କିଛି ବାଟ ନାହିଁ। ଏଇଟା ହିଁ ତାଙ୍କ ନିଜ ଓନ୍ କନସିଏନ୍ସ ହିଁ ତାଙ୍କୁ ମନା କରିବା କଥା, ଗଭର୍ଣ୍ଣମେଣ୍ଟ ଜାଗା ଏନକ୍ରୋଚ୍ ନ କରିବା ପାଇଁ। କାରଣ ଏଇଟା କରିବା ଦ୍ୱାରା ହିଁ ଆମର ସେଫ୍ଟିକି ବି ଆଫେକ୍ଟ କରୁଛି, ରୋଡ଼ ସେଫ୍ଟିକି। ବାରମ୍ବାର ସଚେତନ କରାହେଉଛି ଏବଂ ଏଭିକ୍ସନ୍ ବାରମ୍ବାର କରାହେଉଛି, କିନ୍ତୁ ଲୋକମାନଙ୍କର ଟେଣ୍ଡେନ୍ସି ହେଲା ପୁଣି ସେ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ିଯିବା। ଏଥିପାଇଁ ତାଙ୍କୁ ତ ଆଉ କିଛି କରିବାର ନାହିଁ।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, OTV।